ବଢୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶୁକ୍ରବାର ଦୈନିକ ସଂକ୍ରମଣ ଟପି ଯାଇଛି 6000। କରୋନା ଭାଇରସର ନୂଆ ଷ୍ଟ୍ରେନ୍ XBB.1.16କୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେତେକ ବିଶେଷଜ୍ଞ କହିଛନ୍ତି, ଯଦିଓ ଏହି ଭ୍ୟାରିଆଣ୍ଟ ଯୋଗୁଁ କରୋନାର ଚତୁର୍ଥ ଲହର ଆସିବ ନାହିଁ, କିନ୍ତୁ ଆଗାମୀ 20 ଦିନ ଭିତରେ ସଂକ୍ରମଣ ପିକ୍ରେ ପହଞ୍ଚିବ। ବିଗତ ସପ୍ତାହର ସଂକ୍ରମଣ ଟ୍ରେଣ୍ଡକୁ ଦେଖି ଦିଲ୍ଲୀ କୋଭିଡ ବିଶେଷଜ୍ଞ ଡାକ୍ତର ରଘୁବିନ୍ଦର ପରାଶର ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ଏହି ଭ୍ୟାରିଏଣ୍ଟର ସଂକ୍ରମଣ ଆଗାମୀ 15ରୁ 20 ଦିନରେ ଶୀର୍ଷରେ ପହଞ୍ଚିଯିବ, ତାପରେ ସଂକ୍ରମଣ କମିଯାଇପାରେ। କରୋନା ଭାଇରସର ବିଭିନ୍ନ ଷ୍ଟ୍ରେନ୍ ଭିତରେ ଥିବା ପ୍ରଭେଦ ଓ ଗତ କରୋନା ଲହରକୁ ତର୍ଜମା କଲେ ଆଗକୁ କରୋନା ସତର୍କତା ନେଇ ସହଜ ଉପାୟ ବାହାରି ପାରିବ ବୋଲି ଡାକ୍ତର କହିଛନ୍ତି। ସେହିପରି ଦିଲ୍ଲୀ ବର୍ଦ୍ଧମାନ ମହାବୀର ମେଡିକାଲ କଲେଜର ବରିଷ୍ଠ ଡାକ୍ତର ଯୁଗଳ କିଶୋର ବି ଡାକ୍ତର ପରାଶରଙ୍କ ସହ ଏକମତ ଅଛନ୍ତି। ଡାକ୍ତର କିଶୋର କହିଛନ୍ତି, ଯେଉଁଭଳି ଭାବେ ଏଥର କରୋନାର ସଂକ୍ରମଣ ବଢୁଛି, ତାକୁ ଲକ୍ଷ୍ୟ କଲେ ଜଣାପଡୁଛି ଯେ ଏହି ଭ୍ୟାରିଆଣ୍ଟ ଅଧିକ ସଂକ୍ରାମକ କ୍ଷମତା ବହନ କରୁଛି, ତେଣୁ ଏହା ଖୁବ୍ ଶୀଘ୍ର ପିକ୍ରେ ପହଞ୍ଚିପାରେ। ଏପଟେ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ, ବର୍ତ୍ତମାନ ସୋଆ ହେଲ୍ଥ ସାଇନ୍ସ ବିଭାଗର ପ୍ରମୁଖ ପରାମର୍ଶଦାତା ଡାକ୍ତର ଅଶୋକ ମହାପାତ୍ର ଅନୁମାନ କରିଛନ୍ତି ଯେ ଯେଉଁ ହାରରେ ସଂକ୍ରମଣ ବଢୁଛି, ଆଗାମୀ 20 ଦିନ ଭିତରେ 50,000 ଟପିପାରେ। କାରଣ ପୂର୍ବ ଭାଇରସ ଠାରୁ ଏହି ଭାଇରସ 3ରୁ 4 ଗୁଣା ସଂକ୍ରମଣ କରୁଛି, କିନ୍ତୁ ଏଥିରେ ମୃତ୍ୟୁ ସଂଖ୍ୟା ବହୁତ କମ୍। ତାଛଡ଼ା ଏଥିରେ ଫୁସଫୁସ ସଂକ୍ରମଣ ହେଉନି, କାଶ, କଫ, ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି। ଏଥିରେ ଛୋଟ ପିଲା ଓ ବୟସ୍କ ଅଧିକ ସଂକ୍ରମିତ ହେବେ। 75 ବର୍ଷରୁ ଅଧିକ ଲୋକ, ଜଟିଳ ରୋଗରେ ପୀଡ଼ିତ ଥିଲେ ଅଧିକ ବିପଦ ବୋଲି ସତର୍କ କରାଇଛନ୍ତି ଡାକ୍ତର ମହାପାତ୍ର।
ଏଇ ଯେଉଁ ମ୍ୟୁଟେସନ୍ ଆସିଛି, ଏଇଟା ହେଉଛି ଆମର 3ରୁ 4 ଗୁଣା ଅଧିକ ହେଉଛି ସଂକ୍ରମଣ କରୁଛି, କିନ୍ତୁ ଏଥିରେ ମୃତ୍ୟୁ ସଂଖ୍ୟା କମ୍। ତେଣୁ ଆମର ଯଦି ସାବଧାନ ହେବା, ତାହେଲେ ରୋଗଟା ବ୍ୟାପିଯିବ। କିନ୍ତୁ ଏଥିରେ ଲଙ୍ଗସ୍ ଇନଫେକ୍ସନ୍ ବେଶୀ ହେଉନି, ଖାଲି ଜ୍ୱର, କାଶ, କଫ ହେଉଛି, ଅପର ରେସ୍ପିରେଟରୀ ଇନଫେକ୍ସନ୍ ହେଉଛି। ଆଉ ଆଗ ଭଳିଆ ମଧ୍ୟ ଏଇଟା ପିଲାମାନଙ୍କୁ ବେଶୀ ଆଫେକ୍ଟ କରିବ, ବୁଢ଼ାମାନଙ୍କୁ। ଯଦି 75 ବର୍ଷଠୁ ଅଧିକା ଲୋକ ଏଜେଡ଼ ହେଇଥିବେ, ତାହେଲେ ତାଙ୍କର କୋମର୍ବିଡ଼ ଥିବ, ତାହେଲେ ସେମାନଙ୍କର ମୃତ୍ୟୁ ହେଇପାରେ। କିନ୍ତୁ ଏଇ ଯେଉଁ ଷ୍ଟ୍ରେନ୍ଟି ବର୍ତ୍ତମାନ ଆସିଛି, ଅନ୍ୟ ଜାଗାରେ ହେଉଛି, ଭାରତରେ ବ୍ୟାପିଛି। ଇଣ୍ଡିଆରେ ତ ପ୍ରତିଦିନ 4000, 5000 ବର୍ତ୍ତମାନ ହେଉଛି। 5000ରୁ 50,000 ପାଇଁ 15 ଦିନ ଦରକାର ଆମକୁ। 20-25 ଯଦି ଆମେ ସାବଧାନ ହେବା, ତାହେଲେ 50,000, 75,000 କେସ୍ ହେବ ଭାରତବର୍ଷରେ ପ୍ରତିଦିନ। ତେଣୁ ଏଗୁଡ଼ାକ ମାଡ଼ିଯାଏ, ଆମ ଯେମିତି ବନ ଅଗ୍ନି ଭଳିଆ, ୱାଇଲ୍ଡ ଫାୟାର ଭଳିଆ ମାଡ଼େ। ଘରେ ଗୋଟେ ଲୋକ ହେଲେ ଆଉ ଗୋଟେକୁ ହେବ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଭାବରେ ସଂକ୍ରମଣକୁ ନେଇ ଅନୁମାନ କରାଯାଉଛି, ଆପଣ ଦେଖନ୍ତୁ, ଦିଲ୍ଲୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଅଶୋକ ମହାପାତ୍ର, ଡକ୍ଟର ମହାପାତ୍ରଙ୍କ କଥା କହିବା, 15ରୁ 20 ଦିନରେ ପିକ୍ ହେବ, କଣ ସମ୍ଭାବନା ରହୁଛି?
ହଁ, ବିଗତ 2 ସପ୍ତାହ ଧରି ଯେଉଁଭଳି ଭାବରେ ସଂକ୍ରମଣ ବଢି ବଢି ଚାଲିଛି, ଲାଗୁଛି ସେ 15 ଦିନ ଭିତରେ ପିକ୍ ହବା ସମ୍ଭାବନା। ସେ ମ୍ୟାଥମେଟିକାଲ କାଲକୁଲେସନ ଆଗାମୀ ଦିନରେ ଜଣାପଡିବ। କିନ୍ତୁ ସଂକ୍ରମଣ ତ ଧୀରେ ଧୀରେ ବଢୁଛି, ଏକଥା ସତ। ଏବଂ ଆଗାମୀ ଆଉ କିଛି ଦିନ ଧରି, ଯେହେତୁ ବର୍ତ୍ତମାନ ସମର ଭେକେସନ ଆରମ୍ଭ ହେଇଯିବ, ପ୍ରାୟ ସମସ୍ତେ ବୁଲାବୁଲି ଆରମ୍ଭ କରିବେ, ତେଣୁ ସଂକ୍ରମଣ ନିଶ୍ଚିତ ଭାବେ ବଢିବ।
ଆଜ୍ଞା, ତ ଏଇ ସମୟରେ ଯଦି କହିବା, କେତେ ଘାତକ ହେଇପାରେ ଏହି XBB.1.16?
ଏପର୍ଯ୍ୟନ୍ତ ସେଭଳି ଭାବରେ ମାରାତ୍ମକର ପ୍ରକୋପ ବା ପ୍ରଭାବ ନଜରକୁ ଆସିନି। ହସ୍ପିଟାଲାଇଜେସନ ରେଟ୍ ସେଭଳି ଭାବେ ବଢି ନାହିଁ ଯୋଉ ଅନୁପାତରେ ଇଏ ବଢୁଛି। କିନ୍ତୁ ନିଶ୍ଚିତ ଭାବେ ତ ଯେମିତି ଆମେ ଓମିକ୍ରନକୁ ଭାବୁଥିଲେ ଯେ କିଛି ହବନି, କିନ୍ତୁ ଯେତେବେଳେ ହୁ ହୁ ହେଇ ସଂଖ୍ୟା ବଢିଲା ଏବଂ ତା ଦେହରେ ବହୁତ ଲୋକ ବି ପ୍ରଭାବିତ ହେଲେ ଏବଂ ବୟସ୍କ ଲୋକ ଯୋଉମାନେ, ସେମାନଙ୍କୁ ହସ୍ପିଟାଲ ଆବଶ୍ୟକ ପଡିଲା। ଠିକ ସେଇଭଳି ଭାବରେ ଯଦି ଇଏ ବେଶୀ ମାରାତ୍ମକ ହବ କି ନ ହବ, ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଯେତେବେଳେ ସଂକ୍ରମଣ ସଂଖ୍ୟା ବଢିବ, ସମ୍ବେଦନଶୀଳ ରୋଗୀରେ ଯୋଉମାନେ ପୀଡ଼ିତ ଅଛନ୍ତି, ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଭଳିଆ ରୋଗୀ ଅଛନ୍ତି, ଡାୟାଲିସିସ୍ ରୋଗୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଟିକେ ଅସୁବିଧାରେ ପକେଇ ପାରେ।
ଆଜ୍ଞା, ଏବଂ ଯୋଉ ସବୁ ରାଜ୍ୟରେ, ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ସବୁଠି ଯୋଉ ବର୍ତ୍ତମାନ ବଢି ଚାଲିଛି, ଓଡ଼ିଶାରେ ବି 100 ଉପରେ ସଂକ୍ରମଣ ରହୁଛି, ଆଗକୁ ଏଇ ସଂଖ୍ୟା ଆହୁରି ବଢିବ ବୋଲି କୁହାଯାଉଛି। କେତେ ସତର୍କ ହେବା ଜରୁରୀ ବର୍ତ୍ତମାନ ସମୟରେ?
ବିଶେଷ କରି ଛୋଟ ପିଲାମାନେ ଏବଂ ବୟସ୍କ ବ୍ୟକ୍ତିମାନେ, ଯେଉଁମାନଙ୍କର ଅଙ୍ଗ ପ୍ରତିରୋପଣ ହେଇଛି, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି, କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଛି, କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ସମ୍ବେଦନଶୀଳ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ଆଉ ଟିକେ ଅଧିକ ସଚେତନ ହେବା ଆବଶ୍ୟକ।
ଯେହେତୁ ସମର ଭ୍ୟାକେସନ ଆସିଲା, ସମସ୍ତେ ପ୍ରାୟ ବାହାରକୁ ବୁଲାବୁଲି ଯିବେ। ତା ଭିତରେ ଯେଉଁମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି, ମୁହଁରେ ଅନ୍ତତଃ ପକ୍ଷେ ମାସ୍କ ଟିକେ ପିନ୍ଧିବା ଉଚିତ। ସାଧାରଣ ପରିଷ୍କାର ପରିଚ୍ଛନ୍ନତା ଯେଉଁ କଥା ଆମେ କରୋନା ସମୟରେ ମନେ ପକେଇ ଦଉଥିଲେ, ସେଇ ସାଧାରଣ ପରିଷ୍କାର ପରିଚ୍ଛନ୍ନତାକୁ ଟିକେ ଆଉ ଥରେ ପ୍ରାକ୍ଟିସ କରିବା ଆବଶ୍ୟକ ବୋଲି କହିପାରିବା।
ଏବଂ ଯୋଉ କୁହାଯାଉଛି ଏଥିରେ ମୃତ୍ୟୁ ସଂଖ୍ୟା କମ ରହିବ କିନ୍ତୁ ସଂକ୍ରମଣ ବ୍ୟାପକ ହେବ, ଅର୍ଥାତ୍ ମାନେ ଡେଥ୍ ରେଟ୍ ଆମେ ଯଦି କମ ଦେଖିବା, କିନ୍ତୁ ଯୋଉମାନଙ୍କ ପାଖରେ ପୂର୍ବରୁ ଡିଜିଜ୍ ଅଛି ଆମେ ଦେଖୁଛେ ସେମାନଙ୍କର ଡେଥ୍ ହେଇଯାଉଛି।
ହଁ, ଯେଉଁମାନଙ୍କ ପାଖରେ ଅନେକ ରୋଗ ଅଛି ଆଗରୁ, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ହାର୍ଟ ଡିଜିଜ୍ ଅଛି, ସେମାନଙ୍କୁ ସାଧାରଣତଃ ଭାବରେ ଥଣ୍ଡା କାଶ କଫ ହବ ଏବଂ ଫୁସଫୁସ ଜନିତ ସଂକ୍ରମଣ ହବ, ସେମାନଙ୍କୁ ଆବଶ୍ୟକ ପଡ଼ିଯାଏ ହସ୍ପିଟାଲ ହଠାତ୍ କି। ଆମ ଯୋଉମାନେ ଯୁବକ ଅଛନ୍ତି ସେମାନଙ୍କୁ ଥଣ୍ଡା କାଶ କଫ ହେଲେ ପ୍ରାୟ ସେମାନଙ୍କୁ ହସ୍ପିଟାଲ ଆବଶ୍ୟକ ପଡ଼େନି, ବା ନିମୋନିଆ ହେଲେ ମଧ୍ୟ ସାଧାରଣତଃ ଔଷଧରେ ସେମାନେ ଠିକ ହେଇଯାଆନ୍ତି। ଯୋଉ କଥା ଆମେ ଦେଖିଲେ ଓମିକ୍ରନ ସମୟରେ ବି ଦେଖିଲେ ଯେ ଅନେକ ରୋଗୀଙ୍କୁ ହୋମ ଆଇସୋଲେସନରେ ରହି ଭଲ ହେଇଗଲେ, ପାଖାପାଖି 99% ଲୋକ ହୋମ ଆଇସୋଲେସନରେ ଭଲ ହେଇଗଲେ। ଯେଉଁମାନେ ହୋମ ଆଇସୋଲେସନରେ ଭଲ ହେଲେ ସେମାନେ ସାଧାରଣତଃ ଯୁବବର୍ଗର ଲୋକ, ସେମାନଙ୍କ ଶରୀର ରୋଗ ପ୍ରତିରୋଧ ଶକ୍ତି ଠିକ ଥିଲା। କିନ୍ତୁ ଆମେ ଓମିକ୍ରନ ଆଉ ଗୋଟେ ବିଚିତ୍ର କଥା ଦେଖିଲେ, ଟୀକା ନେଇଗଲା ପରେ ବି, ବୁଷ୍ଟର ଡୋଜ ନେଇଗଲା ପରେ ବି ଲୋକଙ୍କୁ ପୁଣି ହେଲା, କରୋନା ଭୂତାଣୁ ସଂକ୍ରମଣ କଲା ଏବଂ ହସ୍ପିଟାଲ ଆବଶ୍ୟକ ପଡ଼ିଲା। ନିଶ୍ଚିତ ଭାବରେ ଯେଉଁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ, ସେ ଟୀକା ନେଇଥାନ୍ତୁ କି ନ ନେଇଥାନ୍ତୁ, ଅନେକ ରୋଗରେ ଯଦି ପୀଡ଼ିତ ଅଛନ୍ତି, ସାଧାରଣ ଥଣ୍ଡା କାଶ କଫ ହେଲେ ମଧ୍ୟ ସେମାନଙ୍କୁ ଟିକେ ଅଧିକ ପ୍ରଭାବ ଦେଖାଏ। ଆଉ ସହଜେ ଇଏ ପୁଣି କରୋନା ଭୂତାଣୁ, ତେଣୁ ଫୁସଫୁସ ଜନିତ ସଂକ୍ରମଣ ହେଇପାରେ ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରି ହସ୍ପିଟାଲ ଆବଶ୍ୟକ ପଡ଼ିବା, ଅମ୍ଳଜାନ ଆବଶ୍ୟକ ପଡ଼ିବା, ଭେଣ୍ଟିଲେଟର ଆବଶ୍ୟକ ପଡ଼ିବା, ଏସବୁ ମାନେ ଦେଖାଯିବ। ଯଦିଓ ତା ଅନୁପାତ ବହୁତ କମ, ତେଣୁ ଆମେ ନିଶ୍ଚିତ ସତର୍କ ନ ରହିଲେ ସେ ଆମକୁ ଯେ ହଇରାଣ ନ ପକେଇବା କଥା ଏବେଠୁ କହିହେବ ନାହିଁ।
ଆଜ୍ଞା, ସତର୍କ ରହିବାକୁ ପଡିବ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଯାହା ପରାମର୍ଶ ଦେଉଥିଲେ, ଯେଉଁଭଳି ଭାବରେ କୁହାଯାଉଛି ଆଗାମୀ 15ରୁ 20 ଦିନ ଭିତରେ ଶୀର୍ଷରେ ପହଞ୍ଚିବ ସଂକ୍ରମଣ, ସେଥିପାଇଁ ସଚେତନ ହେବା ଦରକାର। ଏବଂ ଯେଉଁମାନଙ୍କର ସବୁ ଅନ୍ୟାନ୍ୟ ରୋଗ, ଡାଇବେଟିସ୍, ଉଚ୍ଚ ରକ୍ତଚାପ ଭଳି ରୋଗ ଅଛି, ସେମାନେ ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନରୁ ନିଜକୁ ଦୂରେଇ ରଖିବା ଦରକାର। ଭାଇରସ ଉପରେ ଲାଗୁନି ବ୍ରେକ୍, ତେଣୁ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଗତକାଲି ଆଲୋଚନା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଆଉ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଲୋଚନାରେ ଭାଗ ନେଇଥିଲେ। ବୈଠକରେ କୋଭିଡ ନିୟମ ଅନୁପାଳନ ପାଇଁ ପରାମର୍ଶ ଦିଆଯାଇଛି। ସତର୍କ ରହିବା ସହ ଭୟଭୀତ ନ ହେବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି। ଟ୍ରାକିଂ ଓ ଜିନମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦିଆଯାଇଛି। ରୋଗୀ ସେବା, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବେ ରାଜ୍ୟ। ଏପ୍ରିଲ 10 ଓ 11ରେ ଦେଶବ୍ୟାପୀ କୋଭିଡ ମକ୍ ଡ୍ରିଲ୍ ହେବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲ ଗସ୍ତ କରି ସ୍ଥିତି ସମୀକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ପୁଣି ଘଟଗାଁ ରେଞ୍ଜରେ ମଇଁଷି ମାରି ଖାଇଲା ବାଘ। କେନ୍ଦୁଝର ଜିଲ୍ଲା ଘଟଗାଁ।